ପ୍ରିୟ ବନ୍ଧୁ, ଓଡ଼ିଆ ଫାଲତୁ ଟୋକାର ନୂଆ ବର୍ଣ୍ଣବୋଧର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଜରେ ମଣିଷ ନିଜକୁ ସର୍ବଶକ୍ତିମାନ ଭାବୁଛି, କିନ୍ତୁ ସେ ଭୁଲି ଯାଉଛି ଯେ ଭଗବାନଙ୍କର ସୃଷ୍ଟି ଏକ ବିଚିତ୍ର। ସେଇ ବିଷୟରେ ଗୋଟିଏ ଛୋଟିଆ କାହାଣୀ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ବେଙ୍ଗଟେ ମନେ ମନେ ଭାବେ, ସେ ଝଡ଼ି ପୋକକୁ ଖାଇଦେଲା ପରେ ସେ ଭାବେ ମୁଁ ହେଉଛି ଶକ୍ତିମାନ। କିନ୍ତୁ ବେଙ୍ଗ ଭୁଲିଯାଏ ତାକୁ ଢୁକି ଦେବା ପାଇଁ ତା ପଛପଟରେ ସାପ ରହିଛି। ସାପ ଭୁଲିଯାଏ ଯେ ତାକୁ ଢୁକି ଦେବା ପାଇଁ ତା ପଛରେ ମୟୂର ହିଁ ଅଛି। ଆଉ ମୟୂର ଭୁଲି ଯାଇଥାଏ ତାକୁ ଶିକାର କରିନେବା ପାଇଁ ବାଣୁଆ ରହିଛି। ଆଉ ବାଣୁଆ ଭୁଲି ଯାଇଥାଏ ତାକୁ ଗିଳିଦେବା ପାଇଁ ମହାବଳ ବାଘ ତା ପଛରେ ଅଛି। ତେଣୁ କାହାରି ଗର୍ବକୁ ଭଗବାନ ରଖିନାହାନ୍ତି। ଆଉ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଚିତ୍ର ଦେଖାଇବାକୁ ଯାଉଛି। ସେଇ ଚିତ୍ରଟିକୁ ନଜର କରନ୍ତୁ।
ଏଥିରୁ ଚିନ୍ତା କରନ୍ତୁ, ଗର୍ବ ଅହଙ୍କାରରେ ମଣିଷ ଯେଉଁ ନିଜକୁ ସର୍ବଶକ୍ତିମାନ ଭାବୁଛି, ତାର ସେହି ଶକ୍ତିକୁ ଝାମ୍ପି ନେବା ପାଇଁ ଭଗବାନ କାହାକୁ ନା କାହାକୁ ସୃଷ୍ଟି କରିଛନ୍ତି। ତେଣୁ ସବୁ ଗର୍ବ ଅହଙ୍କାରକୁ ତ୍ୟାଗ କରି ଭଗବାନ ତୁମକୁ ଯେଉଁ ସ୍ଥିତିରେ ରଖିଛନ୍ତି, ସେଇ ସ୍ଥିତିରେ ହସ ଖୁସିରେ ଜୀବନ ବିତାନ୍ତୁ। ଦେଖିବେ ଆପଣଙ୍କର ଜୀବନ ସୁଖମୟ ହେବ। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।